ପାଟଣାଗଡ଼ରେ ବିରାଟ ଧନୁଯାତ୍ରା ଉଦ୍ଘାଟିତ ହୋଇଯାଇଛି। ଏହି ଧନୁଯାତ୍ରାକୁ ପାଟଣାଗଡ଼ ଉପଜିଲ୍ଲାପାଳ ସୋମନାଥ ପ୍ରଧାନ ଉଦ୍ଘାଟନ କରିଛନ୍ତି। ବିରାଟ ଧନୁଯାତ୍ରା ମହୋତ୍ସବରେ ପାଟଣାଗଡ଼ ତହସିଲଦାର ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡା, ଆଇଆଇସି କେ ପ୍ରିୟଙ୍କା ରାଉତରାୟ, ଏସ୍ଡିପିଓ ସୁରେଶ ନାୟକ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ବିରାଟ ଧନୁଯାତ୍ରା ମହୋତ୍ସବ 7 ଦିନ ଧରି ଚାଲିବ ବୋଲି କମିଟିରୁ ସୂଚନା ମିଳିଛି। କମିଟିର ସଭାପତି ଅନିଲ କୁମାର ମେହେର, ଉପସଭାପତି ଇନ୍ଦ୍ର ଭୂଷଣ ଠାକୁର, ସମ୍ପାଦକ ପ୍ରଦୀପ ପୁରୋହିତ, ସହ ସମ୍ପାଦକ ଗୋକୁଲ ନାଗ, ସମୀର ମେହେର, ଶେଷଦେବ ମେହେର, କୋଷାଧ୍ୟକ୍ଷ ଗୋଲକ ଚନ୍ଦ୍ର ବାରିକ, ଉପକୋଷାଧ୍ୟକ୍ଷ ପ୍ରମୋଦ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏ ଧନୁଯାତ୍ରା ମହୋତ୍ସବ ବର୍ତ୍ତମାନ ବରଗଡ଼ଠୁ ଆରମ୍ଭ ହୋଇ ବର୍ତ୍ତମାନ ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ବର୍ତ୍ତମାନ ପରିଚିତ ହୋଇସାରିଲାଣି। ବରଗଡ଼ରେ ବୃହତ ଅନୁଷ୍ଠାନ କରାହେଉଛି ଯଦିଓ, କିନ୍ତୁ ଆମର ପଶ୍ଚିମ ଓଡ଼ିଶାର ସବୁ ପ୍ରାନ୍ତରେ ବହୁତ ସୁନ୍ଦର ଜାକଜମକ କରାହେଉଛି। ତା ତନ୍ମଧ୍ୟରୁ ଆମର ଏଠି ପାଟଣାଗଡ଼ରେ ବି ବହୁତ ଜାକଜମକ କରାହେଉଛି। ଏଠି ଦୀର୍ଘ 7 ବର୍ଷ ହେଲା ଧନୁଯାତ୍ରା ଉତ୍ସବ ପାଳନ ହୋଇଆସୁଛି। ଏଠିକାର ଯେଉଁ ଉଦ୍ୟୋକ୍ତାମାନେ ବହୁତ ଚେଷ୍ଟା କରି ଲୋକମାନଙ୍କ ସହଯୋଗରେ ସବୁ କରାହେଉଛି। ଏ ଧନୁଯାତ୍ରା ମନେ ପକାଇ ଦିଏ ଆମର ଇତିହାସ କଥା, ଆମ ପୁରୁଣା କଥା, ପୁରାଣ କଥା, ଆମ ସଂସ୍କୃତି କଥା ମନେ ପକାଇ ଦିଏ। ଆଉ ବେସିକାଲି ଏ ଯେଉଁ ଧନୁଯାତ୍ରା କୃଷ୍ଣଙ୍କ କଥା ଆଉ କଂସ କଥା ମନେ ପକାଏ। କଂସ ଯେଉଁ ହେଉଛନ୍ତି ସେ ନୃଶଂସତାର ପ୍ରତୀକ। ନୃଶଂସତା କଥା ଆମେ ମନେ ରଖୁ। ଆଉ ସେ ସମୟରେ ବି କଂସ ଥିଲେ, ଏ ସମୟରେ ବି କଂସ ବହୁତ ଅଛନ୍ତି। ଆଉ ମୁଖ୍ୟ ହେଲା ଏଇ କଂସମାନଙ୍କ ଦାଉରୁ ରକ୍ଷା କରିବା ପାଇଁ, ରକ୍ଷା ହେବାକୁ ହେଲେ ଆମକୁ ସଚେତନ ହେବାକୁ ପଡ଼ିବ। ସମସ୍ତ ନାଗରିକ ସଚେତନ ହେବା ଦରକାର।
ସାର୍, ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଯେଉଁ ମଥୁରା ନଗରୀରେ ଦୀର୍ଘ 7 ଦିନ ଚାଲିବ, ସେ ବିଷୟରେ ଆପଣ ସାର୍ ଯେଉଁ ଗୀତ ପରିବେଷଣ କରିଥିଲେ, ସେ ସାଂସ୍କୃତିକ ଇଏ କାର୍ଯ୍ୟକ୍ରମରେ ଆପଣ ଇଏ କରୁଛନ୍ତି, କ'ଣ କହିବେ ସାର୍, ସେ ଉପରେ ଟିକେ କୁହନ୍ତୁ।
କୃଷ୍ଣ ଦେଖନ୍ତୁ, ସେତେବେଳେ କଂସ ଯେଉଁ ସେ କ'ଣ କରିଥିଲେ, ଛୋଟ ଛୋଟ ଯେତେବେଳେ ନିଜର ଜୀବନ ରକ୍ଷା କରିବା ପାଇଁ ବିପଦ ଭାବିକି ନିଜ ଜୀବନକୁ, ମାନେ ଗୋଟେ ଅନ୍ଧବିଶ୍ୱାସ ଯେଉଁଟା କହନ୍ତି, ଅନ୍ଧକାର, ଅନ୍ଧବିଶ୍ୱାସ ସେତେବେଳେ ବି ଥିଲା ଅନ୍ଧବିଶ୍ୱାସ। ସେ ଅନ୍ଧବିଶ୍ୱାସ ଯେ ତାଙ୍କୁ ଶୂନ୍ୟବାଣୀ ହେଲା, ସେ ଅମୁକ କୃଷ୍ଣ ତାଙ୍କୁ ମାରିଦେବେ। ଏଇ ଯେଉଁ ଅନ୍ଧବିଶ୍ୱାସ ଗୋଟେ କରିକିରି ଯେମିତି ସେ ଭୟରେ ଭ୍ରମରେ ବହୁତ ଶିଶୁମାନଙ୍କୁ ହତ୍ୟା କଲେ, ସେ ତ ଅତ୍ୟାଚାର କଲେ ସମାଜ ଉପରେ। ଆଜି ବି ସମାଜରେ ସେମିତି ଭ୍ରମ ଲୋକମାନଙ୍କ ଭିତରେ ଅଛି। ଆଜି ଦେଖନ୍ତୁ ଯେଉଁ ଆତଙ୍କବାଦ ଚାଲିଛି, ଏସବୁ ଭ୍ରମରେ ଚାଲିଛି ସବୁ। ମାନେ ନିଜର ଆଇଡ଼ିଆ, ଚିନ୍ତାଧାରା ଭ୍ରମାତ୍ମକ ବୋଲି ଲୋକଙ୍କୁ ହତ୍ୟା କରାଯାଉଛି। ଏଇ ସବୁ ଏଇଟା ହେଉଛି ସଚେତନତା ହେବା ଦରକାର, ଆମର ଅନ୍ଧବିଶ୍ୱାସ ଦୂରେଇ ରହିବା ଦରକାର।
ଏଇଠି ମାନେ ଆରେଞ୍ଜମେଣ୍ଟ ବଢ଼ିଆ ହେଇଛି। ଆମର ଯେନ୍ କମିଟି ଅଛନ୍, ବହୁତ ପରିଶ୍ରମ କରିଛନ୍। ଷ୍ଟେଜ୍ ବି ବହୁତ ସୁନ୍ଦର ହେଇଛେ। ଆମର ପୋଲିସ ତରଫରୁ ସମସ୍ତଙ୍କୁ ଯେତିକି ସାହାଯ୍ୟ ଦରକାର, ଲ ଆଣ୍ଡ ଅର୍ଡ଼ର ଯେତିକି ଦରକାର ପୋଲିସ ଆମେ ଯୋଗେଇ ଦେବୁ। ଆଉ ମୋର ଆଶା ଯେ ଧନୁଯାତ୍ରା ପାଟଣାଗଡ଼ରେ ବହୁତ ଭଲ ଭାବରେ ହେବା ଏବଂ କମିଟି ବି ତାର ପରିଶ୍ରମ କରିଛେ, ସେ ଭଲ ଭାବରେ।
ପାଟଣାଗଡ଼ରୁ ଘନ ଭୋଇ ଏବଂ ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।